Don't wait for the perfect moment. Take the moment and make it perfect. Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରିୟ ଛାତ୍ର ଛାତ୍ରୀମାନେ, ସମସ୍ତଙ୍କୁ ହ୍ୟାପି ହୋଲି, ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସର୍ବପ୍ରଥମେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ବିଷୟରେ। ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ବିଷୟରେ ପୂର୍ବରୁ ଆମେ ଆଲୋଚନା କରିଥିଲେ ସେଇ ସିଲେକ୍ଟିଭ ଭିଡ଼ିଓରେ ଯେ ଭାରତୀୟ ସଂସ୍କୃତି ଜୈନ ଧର୍ମର, ସରି, ବୌଦ୍ଧ ଧର୍ମର ଅବଦାନ କିପରି ଥିଲା, ତାହା ଆମେ ଆଲୋଚନା କରିସାରିଥିଲେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଜୈନ ଧର୍ମର ଅବଦାନ ଭାରତୀୟ ସଂସ୍କୃତିକୁ କ'ଣ ଅଛି ବା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପିଲାମାନେ। ତ ଯେତେବେଳେ ଆମେ ଭାରତୀୟ ସଂସ୍କୃତି ଜୈନ ଧର୍ମର ଅବଦାନ ଆଲୋଚନା କରିବା, ତ ଉପକ୍ରମକୁ ଆମକୁ ଠିକ ହିସାବରେ ଉପସ୍ଥାପନ କରିବାକୁ ପଡ଼ିବ। କାହିଁକି ନା ଉପକ୍ରମକୁ ଦେଖି ହିଁ ଜଣେ ଯେଉଁ ଏକ୍ଜାମିନର ତୁମର ଖାତା ସୁଝୁଥିବ, ସେ କ'ଣ କରିବ ନା ତୁମର ଉପକ୍ରମ ଯଦି ଠିକ ହିସାବରେ ଥିବ, ତାହେଲେ ଭିତରର ଜିନିଷମାନଙ୍କୁ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଉପକ୍ରମ ହିଁ ଯଦି ଖରାପ ଥିବ ବା ଷ୍ଟାର୍ଟିଂ ପଏଣ୍ଟଟା ଯଦି ଖରାପ ଥିବ, ତାହେଲେ ସେ ତୁମର ଖାତାକୁ ଠିକ ହିସାବରେ ଦେଖିବ ନାହିଁ ରେ ପିଲାମାନେ। ତେଣୁ ମନେ ରଖ, ଉପକ୍ରମ ତୁମକୁ ଠିକ ହିସାବରେ ଲେଖିବାକୁ ପଡ଼ିବ। ତ ଉପକ୍ରମରେ ତୁମେ କ'ଣ ଲେଖିପାର? ତୁମେ ଜୈନଜୀଙ୍କର ତାଙ୍କର ଆବିର୍ଭାବ, ମହାବୀର ଜୈନଙ୍କର ତ କଥା ଏଠି ପକାଇନି, ତେଣୁ ତୁମେ ସିଧାସଳଖ ହିସାବରେ ଜୈନ ଧର୍ମର ଆବିର୍ଭାବର କଥା ମଧ୍ୟ ଲେଖିପାର। ଯେହେତୁ ଜୈନ ଧର୍ମର ଅବଦାନର କଥା କହିଛି, ମହାବୀରଜୀଙ୍କୁ ପଚାରିବି, ତ ଜୈନ ଧର୍ମର ଆବିର୍ଭାବ କଥା ତୁମେ ଲେଖିପାର। ଜୈନ ଧର୍ମର ଯେଉଁ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଥିଲେ, ବିଭିନ୍ନ ପ୍ରକାର ତୀର୍ଥଙ୍କର ମାନେ ଥିଲେ, ସେମାନଙ୍କର କଥା ଲେଖିପାର ତୁମେ। ଏବଂ ଧୀରେ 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 ତୁମେ କ'ଣ କରିପାର ନା ଏଇ ଉପକ୍ରମରୁ ତୁମର ଯେଉଁ ଆନ୍ସର୍ ଅଛି, ଆନ୍ସର୍ ଆଡ଼କୁ ତୁମର ସେଇ ଲେଖାଟା ଆଣିପାର। ତ ତୁମେ ଉପକ୍ରମରେ ସବୁଠାରୁ ମୋ ହିସାବରେ ଲେଖିଲେ କ'ଣ ଲେଖିବ? ଗୋଟେ କୋଟେସନ୍ ଦେଇଦେବ ପିଲାମାନେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବି ସମାଜଟା କୁପଥଗାମୀ ହୋଇଥାଏ, ସେହି ସମୟରେ ଭଗବାନ ଯୁଗେ ଯୁଗେ ଅବତାର ନେଇଥାନ୍ତି ଏବଂ ସମାଜକୁ ସଂସ୍କାରିତ କରିବା ପାଇଁ ପ୍ରୟାସ କରିଥାନ୍ତି ବା କୁସଂସ୍କାର ଧର୍ମୀ ସମାଜକୁ ସଂସ୍କାରିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଉପଦେଶ ଦେଇଥାନ୍ତି, ବିଭିନ୍ନ ପ୍ରକାର ଅବତାର ନେଇଥାନ୍ତି। ଏଇସବୁ ଜିନିଷ ମାନେ ଲେଖିପାରିବ ତୁମେମାନେ। ଏବଂ ସେହି ସମୟରେ ଠିକ୍ ଭଗବାନଙ୍କର ତାଙ୍କର ପ୍ରେରିତ ବରପୁତ୍ର, ଖ୍ରୀଷ୍ଟ ଶତାବ୍ଦୀର ଦୁଇ ଜଣ ବରପୁତ୍ର ହେଲେ କିଏ କିଏ ନା ଜଣେ ମହାବୀର ଜୈନ ଏବଂ ଜଣେ ହେଉଛନ୍ତି ଗୌତମ ବୁଦ୍ଧ, ଯାହାଙ୍କର ଦ୍ୱାରା ଏଇ ଖ୍ରୀଷ୍ଟ ଶତାବ୍ଦୀର ଧର୍ମଟା ଧର୍ମ କ୍ଷେତ୍ରରେ ବା ଧର୍ମର ପ୍ରଚାର ପ୍ରସାର ଦିଗରେ ବିଶେଷ କରି କ'ଣ ହେଇପାରିଥିଲା ପିଲାମାନେ ନା ବିକାଶ ହେଇପାରିଥିଲା ବା ଦ୍ରୁତ ଗତିରେ ତାହାର ପ୍ରଚାର ପ୍ରସାର ହେଇ ହିନ୍ଦୁ ଧର୍ମକୁ ବା ଜୈନ ଧର୍ମ, ତାପରେ ରହିଲା ପିଲାମାନେ କ'ଣ ବୌଦ୍ଧ ଧର୍ମ, ଏହା ଭାରତୀୟ ସମାଜକୁ ସଂସ୍କାରିତ କରିପାରିଥିଲା। ତ ଏସବୁ ଉପକ୍ରମ ଦେଇଦେବ। ତାପରେ ଭାଷା ସାହିତ୍ୟ। ଭାରତୀୟ ସଂସ୍କୃତି ଜୈନ ଧର୍ମ ଅବଦାନର ପ୍ରଥମ ନମ୍ବର ପଏଣ୍ଟ ହେଉଛି ଭାଷା ଓ ସାହିତ୍ୟ। ଉପକ୍ରମ ତ ପଏଣ୍ଟ କୁହାଯିବ ଯିବ ନାହିଁ ପିଲାମାନେ, କିନ୍ତୁ ପ୍ରଥମ ନମ୍ବର ପଏଣ୍ଟ ଆମେ କୋଉଟା କହିବା ତାକୁ ଜାଣିବା ଆକାରରେ ମୁଁ ତୁମକୁ 1 ନମ୍ବର ପଏଣ୍ଟ କରିଦେଇଛି, କିନ୍ତୁ ପ୍ରକୃତରେ 1 ନମ୍ବର ପଏଣ୍ଟ ହେବ ଭାଷା ଓ ସାହିତ୍ୟ। ତ ଭାଷା ଓ ସାହିତ୍ୟର ବିକାଶ ଘଟିଛି କାହିଁକି ନା ପିଲାମାନେ, ମନର ଭାବନାକୁ ପ୍ରକାଶ କରିବାଟା ହିଁ ହେଉଛି ଭାଷା। ଆଉ ଯଦି ଆମେ ଭାଷା ଜାଣିନୁ, ତାହେଲେ ଆମେ ଧର୍ମର କିଭଳି ପ୍ରଚାର ପ୍ରସାର କରିବା? ତେଣୁ ସେମାନେ କ'ଣ କରିଥିଲେ ନା ସର୍ବପ୍ରଥମେ ଭାଷାର ବିକାଶ କରିଥିଲେ, ଭାଷାକୁ ଗୁରୁତ୍ୱାରୋପ କରିଥିଲେ ଏବଂ ସେଇ ଭାଷାକୁ ନେଇ, ସାହିତ୍ୟକୁ ନେଇ ବିଭିନ୍ନ ପ୍ରକାର ଗ୍ରନ୍ଥମାନ ରଚନା କଲେ, ଯେଉଁ ଗ୍ରନ୍ଥମାନଙ୍କରେ ପ୍ରକାଶ ପାଇଲା ତାଙ୍କର କେତେକ ନୀତିବାଣୀ, କେତେକ ଆଦର୍ଶ, ମୂଲ୍ୟବୋଧ ଏବଂ ଉପଦେଶମାନ ହେଲା। ତ ସେସବୁ ଜିନିଷ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଯେଉଁ ଗ୍ରନ୍ଥମାନ ପ୍ରକାଶ ପାଇଲା, ସେ ଗ୍ରନ୍ଥରେ କ'ଣ ରହିଲା ନା ଉପଦେଶ, ନୀତି, ମୂଲ୍ୟବୋଧର କଥା ରହିଲା, ବିଭିନ୍ନ ପ୍ରକାର ଯେଉଁ ଧର୍ମର ଧର୍ମବାଣୀ ଗୁଡ଼ାକ ରହିଲା ଏବଂ ତାହା ସମାଜକୁ ଶିକ୍ଷା ପ୍ରଦାନ କଲା। ତ ଯେତେବେଳେ ଏମାନେ ଭାଷା ଓ ସାହିତ୍ୟ ଦିଗକୁ ଦୃଷ୍ଟି ନିକ୍ଷେପ କଲେ, ତ ସେଇ ସମୟରେ ସେମାନେ କ'ଣ କରିଛନ୍ତି ନା ଭାରତୀୟ ସମାଜରେ ଯେଉଁ ହିନ୍ଦୁ ବ୍ରାହ୍ମଣ ଧର୍ମ ଥିଲା, ତାହା ପୂର୍ବରୁ ବହୁତ ପ୍ରାଚୀନ କାଳରୁ ଅଛି ସନାତନ ଧର୍ମ। ତ ସନାତନ ଧର୍ମରେ ମୁଖ୍ୟତଃ ସଂସ୍କୃତ ଭାଷାର ପ୍ରଚଳନ ହେଇସାରିଥିଲା। ତ ସଂସ୍କୃତ ଭାଷାର ଯେହେତୁ ପ୍ରଚଳନ ହେଇସାରିଥିଲା, ତ ସଂସ୍କୃତକୁ ସମସ୍ତେ ମୁଖ୍ୟତଃ ଗୁରୁତ୍ୱାରୋପ କରୁଥିଲେ ସେଇ ସମୟରେ। ତେଣୁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ସାହିତ୍ୟର ବିକାଶ କରିବା ପାଇଁ ଯେଉଁ ପୁସ୍ତକମାନ ରଚନା କରିଛନ୍ତି, ତ ସେଇ ସମୟରେ ସଂସ୍କୃତକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତ ସହିତ ସେମାନେ ପାଲିକୁ ମଧ୍ୟ ମିଶାଇ ଦେଇ, ସଂସ୍କୃତ ପ୍ଲସ୍ ପାଲିକୁ ମିଶାଇ ଦେଇ ସେମାନେ କ'ଣ କଲେ ନା ଗ୍ରନ୍ଥମାନ ରଚନା କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ସଂସ୍କୃତ ଓ ପାଲି ନିରକ୍ଷର ଲୋକମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ଠିକ୍ ହିସାବରେ ଜ୍ଞାନୀ ନୁହନ୍ତି ବା ପାଠ ପଢ଼ି ଜାଣିନାହାନ୍ତି, ସେମାନଙ୍କ ପାଇଁ ଯେତେବେଳେ ଅସୁବିଧା ସାଜିଛି, ଅସୁବିଧାର କାରଣ ସାଜିଛି, ତାପରେ କ'ଣ କରିଛନ୍ତି ନା ତାଙ୍କର ସୁବିଧା ଉଦ୍ଦେଶ୍ୟରେ ବା ସେମାନେ ବୁଝିପାରୁଥିବା ବୋଲି ଭାଷାର ବ୍ୟବହାର କରିଛନ୍ତି। ସେମାନଙ୍କର ସୁବିଧା ନିମନ୍ତେ ସେମାନେ କ'ଣ କରିଛନ୍ତି ନା ନିରକ୍ଷର ଲୋକ ବି ଯେପରି ବିଭିନ୍ନ ପ୍ରକାର ଜୈନ ଧର୍ମର ନୀତି ନିୟମ, ଆଦର୍ଶ, ମୂଲ୍ୟବୋଧ ଏବଂ ନୀତିବାଣୀକୁ ବୁଝିପାରିବେ, ସେଇଭଳି ଉପାୟରେ ସେମାନେ ଗୋଟିଏ ଭାଷାର ପ୍ରଚଳନ କରିଛନ୍ତି, ଯାହାର ନାଁ ହେଉଛି ଅର୍ଦ୍ଧମାଗଧୀ ଭାଷା, ଯାହାର ନାଁ ହେଉଛି ଅର୍ଦ୍ଧମାଗଧୀ ଭାଷା। ଏବଂ ଅର୍ଦ୍ଧମାଗଧୀ କାହାକୁ କୁହାହେଉଥିଲା ନା ଅର୍ଦ୍ଧମାଗଧୀ କୁହାହେଉଥିଲା ରେ ପିଲାମାନେ ମାଗଧୀ ଓ ସୌରସେନୀ ଭାଷାର ସମ୍ମିଶ୍ରଣକୁ। ମାଗଧୀ ଆଉ ସୌରସେନୀ ଯେଉଁ ଦୁଇ ଗୋଟା ଭାଷା ଥିଲା, ସେଇ ଦୁଇ ଭାଷାର ସମ୍ମିଶ୍ରଣରେ କ'ଣ ଗଠିତ ହେଇଥିଲା ନା ଅର୍ଦ୍ଧମାଗଧୀ ଗଠିତ ହେଇଥିଲା। ଅର୍ଦ୍ଧମାଗଧୀ ଭାଷା ଗଠିତ ହୋଇଥିଲା ଏ ଦୁଇ ଜଣଙ୍କର ସମ୍ମିଶ୍ରଣରେ। ତେଣୁ ଯେଉଁ ଆଞ୍ଚଳିକ ଲୋକମାନେ ଥିଲେ, ପ୍ରାୟତଃ କେତେକ ଅଞ୍ଚଳର ଲୋକ କ'ଣ କହୁଥିଲେ ନା ସେଇ ସମୟରେ ମାଗଧୀ ଭାଷାର କଥାକୁ ସେମାନେ ବୁଝିପାରୁଥିଲେ, ମାଗଧୀ ଭାଷାରେ ବିଭିନ୍ନ ପ୍ରକାର ଭାବ ଆଦାନ ପ୍ରଦାନ କରୁଥିଲେ। ଏବଂ ଆଉ ଯେଉଁ କେତେକ ଅଞ୍ଚଳ ଲୋକ ଥିଲେ, ସେମାନେ କ'ଣ କରୁଥିଲେ ନା ସୌରସେନୀ ଭାଷାକୁ ନିଜର ମାତୃଭାଷା ରୂପରେ ଗ୍ରହଣ କରିଥିଲେ। ତେଣୁ ସେମାନଙ୍କୁ ଏଇ ସଂସ୍କୃତ, ପାଲି ଏସବୁ ବୁଝିବାକୁ କଷ୍ଟସାଧ୍ୟ ହେଉଥିଲା। ତେଣୁ ସେମାନଙ୍କୁ ବୋଧଗମ୍ୟତା ନିମନ୍ତେ, ସେମାନଙ୍କର ବୋଧଗମ୍ୟତା ନିମନ୍ତେ କ'ଣ କଲେ ନା ବୁଝିବା ଉଦ୍ଦେଶ୍ୟରେ ଜୈନ ଧର୍ମାବଲମ୍ବୀ ଲୋକମାନେ ଅର୍ଦ୍ଧମାଗଧୀ ନାମକ ଗୋଟିଏ ଭାଷାର ପ୍ରଚଳନ କଲେ। ଆଉ ଯେ ଅର୍ଦ୍ଧମାଗଧୀ ଭାଷାଟି ଥିଲା ମାଗଧୀ ଆଉ ସୌରସେନୀ ଭାଷାର ସମ୍ମିଶ୍ରଣରେ ଗଠିତ। ତାପରେ ଏ ଧୀରେ ଧୀରେ ପିଲାମାନେ ଆମର ବିକାଶ କରିବା ଦିଗରେ, ଭାଷା ଓ ସାହିତ୍ୟରେ ବିକାଶ କରିବା ଦିଗରେ ବା ଉନ୍ନତି କରିବା ଦିଗରେ କ'ଣ ହେଇଛି ନା ଅପଭ୍ରଂଶ ସାହିତ୍ୟ ନାମକ ଗୋଟେ ଗ୍ରନ୍ଥ ପ୍ରକାଶ ପାଇଛି। ତାପରେ ଦ୍ୱାଦଶ ଅଙ୍ଗର ପ୍ରକାଶ ପାଇଛି, ଦ୍ୱାଦଶ ଉପାଙ୍ଗର ପ୍ରକାଶ ପାଇଛି, ଆଗମ, କଳ୍ପସୂତ୍ର ଏଭଳି ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥମାନ ରଚନା କରାଯାଇଛି ଜୈନ ଧର୍ମକୁ ପ୍ରଚାର ପ୍ରସାର କରିବା ଦିଗରେ ବା ଜୈନ ଧର୍ମକୁ ଭାରତୀୟ ସଂସ୍କୃତିରେ ବା ଭାରତୀୟ ପରମ୍ପରାରେ ପରିଚିତ କରିବା ଉଦ୍ଦେଶ୍ୟରେ। ତ କଳ୍ପସୂତ୍ର ହେଉଛି ପିଲାମାନେ ଜୈନ ଧର୍ମର ଧର୍ମ ଗ୍ରନ୍ଥର ନାମ। ଯେମିତି ତୁମେ ସମସ୍ତେ ଜାଣିଥିବ ଯେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ, ଠିକ୍ ସେମିତି ଜୈନ ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି ପିଲାମାନେ କଳ୍ପସୂତ୍ର, ଯେଉଁଟାକି ପିଲାମାନେ ପ୍ରାୟତଃ ପିଲାମାନେ ଜାଣିନଥାନ୍ତି। କାହିଁକି ନା ତୁମର ଯେଉଁ ଜୈନ ଧର୍ମର କଥା ବର୍ଣ୍ଣନା କରାଯାଇଛି ପୁସ୍ତକମାନଙ୍କରେ, ସେଠି ସ୍ପଷ୍ଟ ହିସାବରେ କେବେ ଲେଖିନି ଯେ ଜୈନ ଧର୍ମର ଧର୍ମଗ୍ରନ୍ଥ ହେଉଛି କଳ୍ପସୂତ୍ର ବୋଲି। ତେଣୁ ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି, ବହୁତ ଦ୍ୱନ୍ଦ୍ୱରେ ଥାନ୍ତି ଯେ ଜୈନ ଧର୍ମର ବି ଗୋଟେ ଧର୍ମଗ୍ରନ୍ଥ ଅଛି କି, ତାହା ତ ଆମେ ପଢ଼ିନୁ, କେମିତି ଜାଣିବୁ? ତ ପିଲାମାନେ କିଛି ଚିନ୍ତା କରିବାର ଆବଶ୍ୟକତା ନେଇ। ମୁଁ ତୁମମାନଙ୍କୁ କହି ରଖୁଛି ଯେ ଜୈନ ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି କଳ୍ପସୂତ୍ର। ତାପରେ ପଳେଇ ଆସ କଳା ଓ ସ୍ଥାପତ୍ୟକୁ। ଜୈନ ଧର୍ମ କେବଳ ଭାଷା ଓ ସାହିତ୍ୟକୁ ଦାନ କରିନଥିଲା ଭାରତୀୟ ସଂସ୍କୃତିକୁ, କେବଳ ଭାଷା ଓ କେତେ ଗଣ୍ଡିୟ ପୁସ୍ତକ ଦାନ କରିନଥିଲା, ତା ବ୍ୟତୀତ ସେ କଳା ଓ ସ୍ଥାପତ୍ୟର ମଧ୍ୟ ବିଭିନ୍ନ ପ୍ରକାର ନିଦର୍ଶନ ପ୍ରଦାନ କରିଥିଲା, ଯାହାକି ଜୈନ ଧର୍ମର ପ୍ରମାଣ ଦିଏ ଭାରତୀୟ ସଂସ୍କୃତିରେ। ତ କଳା ଓ ସ୍ଥାପତ୍ୟ ମଧ୍ୟରେ ବିକାଶ କରିଥିଲା। କଳା ଓ ସ୍ଥାପତ୍ୟ ଯେତେବେଳେ ବିକାଶ ଘଟିଛି, ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ପ୍ରକାର ଜୈନ ସ୍ତୂପ, ଜୈନଙ୍କର ମୂର୍ତ୍ତି, ବିଭିନ୍ନ ପ୍ରକାର ପ୍ରକୃତିର ଚିତ୍ର, ଏଇସବୁ ଜିନିଷ ମାନେ ଦେଖାଯାଇଛି, ଗୁମ୍ଫା ମାନେ ଖନନ କରାଯାଇଛି। ତ ତାହାର ପ୍ରମାଣ କେଉଁଠାରେ ମିଳେ ପିଲାମାନେ? ଜୁନାଗଡ଼ରେ ମିଳିଥାଏ, ମଥୁରାରେ ମିଳିଥାଏ, ବୁନ୍ଦେଲଖଣ୍ଡରେ ମିଳିଥାଏ ଏବଂ ସବୁଠାରୁ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ଯେଉଁ ଅଛି ଉଦୟଗିରି, ଖଣ୍ଡଗିରି, ଉଦୟଗିରି ଖଣ୍ଡଗିରି, ଏ ଉଦୟଗିରି ଖଣ୍ଡଗିରିରେ ମଧ୍ୟ ତାହା ନିଦର୍ଶନ ଦେଖିବାକୁ ମିଳେ, ତାହାର ନିଦର୍ଶନ ଦେଖିବାକୁ ମିଳେ। ଏବଂ ଉଦୟଗିରି ଓ ଖଣ୍ଡଗିରିରେ ପିଲାମାନେ କେଉଁ ନିଦର୍ଶନ ଜୈନ ଧର୍ମକୁ ସୂଚିତ କରିଥାଏ, ତାହା ତୁମେ କମେଣ୍ଟ ବକ୍ସରେ ଜଣାଅ ମୋତେ, ହେଲା। ତାପରେ ଏଇ ଯେଉଁ ଜୈନ ଧର୍ମର କଳା ସ୍ଥାପତ୍ୟ କ୍ଷେତ୍ରରେ ପିଲାମାନେ ସବୁଠାରୁ ବଡ଼ ନିଦର୍ଶନ ବା ସବୁଠାରୁ ବଡ଼ ସ୍ଥାପତ୍ୟ କ'ଣ ନା ଗୋମତେଶ୍ୱର। କର୍ଣ୍ଣାଟକରେ 120 ଫୁଟ ବିଶିଷ୍ଟ ଯେଉଁ ଗୋମତେଶ୍ୱର ନାମକ ଗୋଟେ ବାହୁବଲି ମୂର୍ତ୍ତି ନିର୍ମାଣ କରାଗଲା, ସେହି ମୂର୍ତ୍ତିଟି ହେଉଛି ଜୈନ ଧର୍ମର ଶ୍ରେଷ୍ଠତମ ନିଦର୍ଶନ ଅଟେ, ଯାହାକି ଶ୍ରବଣ ବେଲଗୋଲା ଠାରେ ଅବସ୍ଥିତ। ଶ୍ରବଣ ବେଲଗୋଲା ଠାରେ ଅବସ୍ଥିତ। ଏକ ମାର୍କିଆ କ୍ୱେଶ୍ଚନ ପଡ଼ିଥାଏ ଯେ ଗୋମତେଶ୍ୱର ବାହୁବଲୀଙ୍କ ମୂର୍ତ୍ତି କେଉଁଠାରେ ଅବସ୍ଥିତ? କେଉଁଠାରେ? କର୍ଣ୍ଣାଟକରେ। ଏହା କେତେ ଫୁଟ ବିଶିଷ୍ଟ? 120 ଫୁଟ ବିଶିଷ୍ଟ। ଏବଂ ତାହା କର୍ଣ୍ଣାଟକର କେଉଁ ସ୍ଥାନରେ ଅଛି? ଶ୍ରବଣ ବେଲଗୋଲା ଠାରେ ଅଛି। ହେଲା। ତା ବ୍ୟତୀତ ପିଲାମାନେ ଏମାନେ ଜୈନଙ୍କର କୀର୍ତ୍ତି ନିର୍ମାଣ କରିବା ସହିତ ଜୈନ ଧର୍ମର ପ୍ରଚାର ପ୍ରସାର କରିବା ଦିଗରେ ବିଭିନ୍ନ ପ୍ରକାର ସ୍ଥାପତ୍ୟ ନିର୍ମାଣ କରିବା ସହିତ ସେମାନେ କ'ଣ କରୁଥିଲେ ନା ହିନ୍ଦୁ ଧର୍ମକୁ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ। ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଧର୍ମ ଥିଲା ସେଇ ସମୟରେ, ସେଇ ଧର୍ମକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେଉଥିଲେ ଏବଂ ସେମାନଙ୍କୁ ଗୁରୁତ୍ୱାରୋପ କରି ଶ୍ରୀଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତିମାନ ନିର୍ମାଣ କଲେ। ଦିଗପାଳଙ୍କର, ଦଶ ଦିଗପାଳ ଯେଉଁ ଅଛି, ଦଶ ଦିଗପାଳଙ୍କର ମୂର୍ତ୍ତି ନିର୍ମାଣ କଲେ। ନବଗ୍ରହଙ୍କର ତାଙ୍କର ମୂର୍ତ୍ତି ନିର୍ମାଣ କରାଗଲା ବା ପ୍ରତିମା ନିର୍ମାଣ କରାଗଲା। ତାପରେ କ'ଣ କରାଯାଇଛି ପିଲାମାନେ ନା କୁବେର ଦେବଙ୍କର ମଧ୍ୟ ନିର୍ମାଣ କରାଯାଇଛି ବିଭିନ୍ନ ପ୍ରକାର ପ୍ରତିମା, ଯେଉଁଠାରୁ କି ଆମକୁ ସୂଚନା ମିଳେ ଯେ ଜୈନ ଧର୍ମ ଗୋଟିଏ ସମନ୍ୱୟ ଧର୍ମୀ ବା ଉଦାରବାଦୀ ଧର୍ମ ଅଟେ, ଯେଉଁଟାକି ସମସ୍ତ ଧର୍ମକୁ ଆପଣି ନେଇ ନିଜ ଧର୍ମରେ ସ୍ଥାନ ଦେଇଛି ବା ନିଜ ଧର୍ମରେ ବାନ୍ଧି ରଖିଛି। ହେଲା ତ ଜୈନ ଧର୍ମ ସମସ୍ତ ଧର୍ମକୁ ସମର୍ଥନ କରୁଥିବାର ପ୍ରମାଣ ଏଇ ଜିନିଷରୁ ବା ଏଇ ହିନ୍ଦୁ ଦେବାଦେବୀଙ୍କର ଯେଉଁ ପ୍ରତିମା ଯେତେବେଳେ ନିର୍ମାଣ ହେଲା, ସେଇଠାରୁ ତାହା ସୂଚନା ମିଳେ ବା ପ୍ରମାଣ ମିଳେ। ତାପରେ ପଳେଇ ଆସିଲା ଅହିଂସା। ଜୈନ ଧର୍ମର ସବୁଠାରୁ ବଡ଼ ଅବଦାନ ହେଉଛି ପିଲାମାନେ ଅହିଂସା। କାହିଁକି ଅହିଂସା? ଅହିଂସା ଗୋଟେ କ'ଣ ସାର୍? ଅହିଂସା ଗୋଟେ କ'ଣ ଘର ନା ଗୋଟେ ସ୍ଥାପତ୍ୟ ନା ଗୋଟେ ମୂର୍ତ୍ତି ସାର୍ ଯେ ତାହା ଗୋଟେ ବଡ଼ ନିଦର୍ଶନ କହିଦେଲେ? ନା, ତାହା ଗୋଟିଏ ମନର ଭାବନା, ମନୁଷ୍ୟର ମନର ଭାବନାକୁ ପରିବର୍ତ୍ତନ କରିବାଟା ହେଉଛି ପିଲାମାନେ ସବୁଠାରୁ ବଡ଼ ଜିନିଷ। ତ ତାହା ଯେଉଁଟାକି କିଏ କରିପାରିନଥିଲେ, ତାହାକୁ କିନ୍ତୁ ପରିବର୍ତ୍ତନ କରିଥିଲା କିଏ? ଜୈନ ଧର୍ମ। ପୂର୍ବରୁ ଯେଉଁଟାକି ଆର୍ଯ୍ୟ ମାନେ ଯେତେବେଳେ ଆସିଲେ ଭାରତୀୟ ସମାଜକୁ, ଯେତେବେଳେ ବେଦ ରଚନା କଲେ, ତ ସେଇ ସମୟରେ ସେମାନେ ଅହିଂସାର କଥା ବର୍ଣ୍ଣନା କରିନାହାନ୍ତି, ସାମାଜିକ ବ୍ୟବସ୍ଥାର କଥା ବର୍ଣ୍ଣନା କରିଛନ୍ତି। ଅହିଂସାର କଥାକୁ ସେତେ ବେଶୀ ଆକ୍ଷେପ କରିନାହାନ୍ତି କିମ୍ବା ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ଅହିଂସା ନୀତି ଉପରେ କେଉଁ ଧର୍ମ ସର୍ବପ୍ରଥମେ ଆକ୍ଷେପ କରି ବା ଗୁରୁତ୍ୱାରୋପ କରିଛି ନା ଗୁରୁତ୍ୱାରୋପ କରିଛି ଜୈନ ଧର୍ମ। ଜୈନ ଧର୍ମ ହିଁ ସର୍ବପ୍ରଥମ ଅହିଂସା ଉପରେ ଯେହେତୁ ଗୁରୁତ୍ୱ ଦେଇଛି, ତେଣୁ ଜୈନ ଧର୍ମର ଶ୍ରେଷ୍ଠତମ ଅବଦାନ ହେଉଛି ଅହିଂସା ନୀତି ବୋଲି ମନା ଯାଇଥାଏ। ତେଣୁ ଜୈନମାନେ କହୁଥିଲେ ଯେ ଅହିଂସା ପରମ ଧର୍ମ, ଅହିଂସା ପରମ ତପ। ଜୈନମାନେ କ'ଣ କହୁଥିଲେ? ଜୈନମାନେ କହୁଥିଲେ ଅହିଂସା ପରମ ଧର୍ମ, ଅହିଂସା ପରମ ତପ। ହେଲା ତ ଅହିଂସାର ଅର୍ଥ କ'ଣ? ଅହିଂସାର ଅର୍ଥ ହେଉଛି ଅନ୍ୟ ଜୀବମାନଙ୍କ ପ୍ରତି ହିଂସା ଆଚରଣ ନ କରିବା ଭାବ ହେଉଛି କ'ଣ? ଅହିଂସା। ଅନ୍ୟ ଜୀବ ପ୍ରତି ହିଂସା ଆଚରଣ ନ କରିବା ଆଚରଣ ହେଉଛି କ'ଣ ରେ ପିଲାମାନେ? ଅହିଂସା। ଅର୍ଥାତ୍ ହିଂସା ଆଚରଣ ନ କରିବା ହେଉଛି ଅହିଂସା। ଅର୍ଥାତ୍ କାହା ପ୍ରତି କ'ଣ କ୍ରୋଧ ମନୋଭାବନା ପ୍ରତିପୋଷଣ ନ କରିବା, ଈର୍ଷା ମନୋଭାବନା ପ୍ରତିପୋଷଣ ନ କରିବା, ଏଇସବୁ ଜିନିଷ ହେଉଛି ଅହିଂସାର ଗୋଟିଏ ଗୋଟିଏ ଅଂଶ। ତାପରେ ପଳେଇ ଆସ ବି ନମ୍ବର। ବି ନମ୍ବର ସମାଜ। ଯେ ଜୈନ ଧର୍ମରୁ ଭାରତୀୟ ସମାଜକୁ କେଉଁ କେଉଁ ପ୍ରଭାବ ପଡ଼ିଥିଲା, ଭାରତୀୟ ସମାଜକୁ କେଉଁ କେଉଁ ପ୍ରଭାବ ପଡ଼ିଥିଲା ଏବଂ ଜୈନ ଧର୍ମର ପ୍ରଭାବ ପଡ଼ିବା ଫଳରେ ଭାରତୀୟ ସମାଜରେ କେଉଁ କେଉଁ ପରିବର୍ତ୍ତନ ଘଟିଥିଲା, ସେସବୁ ଜିନିଷ ଆମେ ସମାଜରେ ଆଲୋଚନା କରିବା। ତ ସମାଜରେ କ'ଣ ପିଲାମାନେ ଧୀରେ ଧୀରେ ଦେଖାଦେଲା ମୂର୍ତ୍ତି ପୂଜା। କାହିଁକି ମୂର୍ତ୍ତି ପୂଜା ଦେଖାଦେଲା ନା ଦେଖ, ଯେତେବେଳେ କଳା ସ୍ଥାପତ୍ୟ କ୍ଷେତ୍ରରେ ବିକାଶ ଘଟିଲା, ଶ୍ରୀଲକ୍ଷ୍ମୀ, ଦିଗପାଳ, କୁବେର, ନବଗ୍ରହ, ତାପରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଜୈନ କୀର୍ତ୍ତି ମାନଙ୍କର ଆବିର୍ଭାବ ଘଟିଲା, ତ ସେଇ ସମୟରେ ଯେଉଁ ଜୈନ ଧର୍ମର ଶ୍ୱେତାମ୍ବର ଓ ଦିଗାମ୍ବର ଦୁଇ ଗୋଷ୍ଠୀ ଥିଲେ। ତ ସେଇ ଗୋଷ୍ଠୀ ମାନେ ଜୈନକୁ ପୂଜା କରିବାକୁ ଲାଗିଲେ। ତ ତାଙ୍କୁ ଅନୁସରଣ କରିକି ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଜୈନ ଧର୍ମରେ, ସରି, ହିନ୍ଦୁ ଧର୍ମରେ ମଧ୍ୟ ମୂର୍ତ୍ତି ପୂଜା କରିବାକୁ ଆରମ୍ଭ କରିଦିଅନ୍ତି ବା ମୂର୍ତ୍ତି ପୂଜାର ବିଧିଟା ଆରମ୍ଭ ହେଇଯାଇଛି। ତାହେଲେ ପିଲାମାନେ, ତୁମମାନଙ୍କୁ କହି ରଖେ ଯେ ଶ୍ୱେତାମ୍ବର କ'ଣ, ଦିଗାମ୍ବର କ'ଣ। ତୁମେମାନେ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଶ୍ୱେତାମ୍ବର କ'ଣ, ଦିଗାମ୍ବର କ'ଣ। ଶ୍ୱେତାମ୍ବରର ଅର୍ଥ ହେଉଛି ପିଲାମାନେ, ଯେଉଁ ଜୈନ ଧର୍ମାବଲମ୍ବୀ ଲୋକମାନେ ଶ୍ୱେତ ବସ୍ତ୍ର ପରିଧାନ କରି ଜୈନ ଧର୍ମର ନୀତି ଆଦର୍ଶ ମୂଲ୍ୟବୋଧ ହିସାବରେ ନିଜର ଜୀବନକୁ ଅତିବାହିତ କରୁଥିଲେ, ତାହାକୁ କୁହାଯାଉଥିଲା ଶ୍ୱେତାମ୍ବର ବୋଲି। ଏବଂ ଯେଉଁ ଧର୍ମାବଲମ୍ବୀ ଲୋକମାନେ ନିର୍ବସ୍ତ୍ର ହୋଇ, ଅର୍ଥାତ୍ ଉଲଗ୍ନ ଅବସ୍ଥାରେ ଜୈନ ଧର୍ମର ବିଭିନ୍ନ ପ୍ରକାର ନୀତି ନିୟମକୁ ମାନିବା ସହିତ କଠୋର ତପସ୍ୟାରେ କେବଳ ନିମଗ୍ନ ଥିଲେ, ସେମାନଙ୍କୁ କୁହାଯାଉଥିଲା ଦିଗାମ୍ବର ବୋଲି। ବୁଝିପାରିଲ ଶ୍ୱେତାମ୍ବର କ'ଣ, ଦିଗାମ୍ବର କ'ଣ? ତାପରେ ପଳେଇ ଆସ ସମାଜ ମଧ୍ୟରୁ ପୁଣି ପଳେଇ ଆସ। ହେଲା ତ ମୂର୍ତ୍ତି ପୂଜାର ପ୍ରଭାବ କେଉଁଠାରେ ପଡ଼ିଲା ନା ଯେତେବେଳେ ସେମାନେ ଜୈନମାନଙ୍କର ପୂଜା କରି, ଜୈନଙ୍କର ମୂର୍ତ୍ତି ପୂଜା ଯେତେବେଳେ କଲେ, ସେଇଠାରୁ ଏଇ ଭାରତୀୟ ସମାଜ ମଧ୍ୟ ଭାରତୀୟ ଦେବାଦେବୀଙ୍କର ବା ହିନ୍ଦୁ ଦେବାଦେବୀଙ୍କର ପୂଜାବିଧିକୁ ଆରମ୍ଭ କରିଦେଲା ତାହାଙ୍କୁ ଦେଖିକି, ଅନୁସରଣ କରିକି। ତାପରେ ଜୈନ ଧର୍ମ କ'ଣ ଶିଖାଇଲେ ଭାରତୀୟ ସମାଜକୁ? ଆଉ ଗୋଟେ ଜିନିଷ ଶିଖାଇଲେ ଯେ ଦରିଦ୍ରମାନଙ୍କୁ ଯେତେବେଳେ ଖାଦ୍ୟ ବସ୍ତ୍ର ବିତରଣ କରାଯାଏ, ତାହେଲେ ପୁଣ୍ୟ ମିଳିଥାଏ। ତ ଏଇ ଜିନିଷ ଯେତେବେଳେ ଭାରତୀୟ ସମାଜକୁ ଶିଖାଗଲା, ଭାରତୀୟ ସମାଜକୁ ଜୈନ ଧର୍ମ ଯେତେବେଳେ ଶିଖାଇଲା, ପରବର୍ତ୍ତୀ ସମୟରେ ଭାରତୀୟ ରାଜାମାନେ ମଧ୍ୟ, ଭାରତୀୟ ଗଡ଼ଜାତ ଜମିଦାରମାନେ ମଧ୍ୟ କ'ଣ କଲେ ନା ଦରିଦ୍ରମାନଙ୍କୁ ସେମାନେ ଯେତେବେଳେ କୌଣସି ପର୍ବପର୍ବାଣୀ, କୌଣସି ଉତ୍ସବ ହେଉଛି, ସେଇ ସମୟରେ ଖାଦ୍ୟ, ବସ୍ତ୍ର ଆଉ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷମାନ ତାଙ୍କୁ ବିତରଣ କଲେ। କେଉଁ ଉଦ୍ଦେଶ୍ୟରେ, କେଉଁ ଲାଳସାରେ? ପୁଣ୍ୟ ପାଇବା ଲାଳସାରେ। ତାପରେ ଶାକାହାରୀ ନୀତି। ଶାକାହାରୀ ନୀତି କାହିଁକି ଶାକାହାରୀ ନୀତିକୁ ପାଳନ କରିବା ପାଇଁ କୁହାଗଲା ନା ଏମାନେ ପରେ କହିଲେ ଅହିଂସା ନୀତି, ଅହିଂସା ନୀତିରେ ତୁମେ ମାନେ ପରିଚାଳିତ ହୁଅ। ଅହିଂସା ନୀତିରେ ପରିଚାଳିତ ହେଲେ ହିଁ ତୁମକୁ ମୋକ୍ଷ ପ୍ରାପ୍ତି ମିଳିବ, ପୁଣ୍ୟ ମିଳିବ, ତୁମେମାନେ କ'ଣ ଭଗବାନଙ୍କ ଶରଣାପନ୍ନ ହୋଇପାରିବ। ଏଇସବୁ ଜିନିଷ କହିଲେ ଅହିଂସା ନୀତି। ତ ଯଦି ଆମେ ଅହିଂସା କରୁଛେ, ତାହେଲେ ଆମକୁ ଶାକାହାରୀ ପ୍ରାଣୀ ହେବାକୁ ପଡ଼ିବ। ଯଦି ଆମେ ମାଂସାଶୀ ହେଲା, ତାହେଲେ କୌଣସି ଗୋଟିଏ ଜୀବର ହତ୍ୟା କରିକି ଆମେ ତାହାକୁ ଖାଉଛେ, ତାହେଲେ ତାହା ହିଂସା ହେଇଯାଉଛି। ତେଣୁ ହିଂସା ଆଚରଣକୁ ଯେହେତୁ ବାରଣ କରାଯାଇଥିଲା, ତେଣୁ ଆମକୁ ଶାକାହାରୀ ନୀତିକୁ ପାଳନ କରିବାକୁ କୁହାଯାଇଥିଲା। ଯେଉଁ ଶାକାହାରୀ ନୀତି ପାଳନ କରିବା ଦ୍ୱାରା ସମସ୍ତ ଯେଉଁ ଜୀବମାନଙ୍କୁ ଯେଉଁ ପ୍ରଭାବ ପଡ଼ୁଥିଲା ମାଂସାଶୀ ହେବା ଦ୍ୱାରା, ସେ ପ୍ରଭାବଟା ଆଉ ପଡ଼ିଲା ନାହିଁ। ସେମାନେ ବଞ୍ଚିତ ହେଲେ, ସେମାନେ ଆରାମରେ ନିଜର ଜୀବନକୁ ଅତିବାହିତ କଲେ। ହେଲା। ତାପରେ ଉପବାସ। ଉପବାସ ଦ୍ୱାରା ଆତ୍ମଶୁଦ୍ଧି ହୋଇଥାଏ ବୋଲିକିରି ପିଲାମାନେ କ'ଣ କୁହାଗଲା? ଜୈନ ଧର୍ମରେ କୁହାଗଲା ଯେ ଜୈନ ଧର୍ମର ଲୋକମାନେ କହିଲେ ଯେ ଭାରତୀୟ ସମାଜର ଲୋକଙ୍କୁ ଆଉ ଶିଖାଇଲେ ଯେ ଉପବାସ ଦ୍ୱାରା ଆତ୍ମଶୁଦ୍ଧି ହୋଇଥାଏ, ଉପବାସ କରିବା ଦ୍ୱାରା ଆତ୍ମଶୁଦ୍ଧି ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ଯେତେବେଳେ ପୂଜା ବିଧି ହୋଇଥାଏ, ପର୍ବପର୍ବାଣୀ ଆସିଥାଏ କିମ୍ବା କୌଣସି ପ୍ରକାର ବ୍ରତ ଆସିଥାଏ, ସେହି ସମୟରେ ଦେଖିବ ଯେ ଭାରତୀୟ ସମାଜରେ ଅନେକାଂଶ ନରନାରୀ ଉପବାସ କରିଥାନ୍ତି। କେଉଁ କାରଣ ଯୋଗୁଁ? ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଦେଖିବା ଉଦ୍ଦେଶ୍ୟରେ, ଭଗବାନଙ୍କର ଶରଣାପନ୍ନ ହେବା ଉଦ୍ଦେଶ୍ୟରେ ଏବଂ ନିଜ ଆତ୍ମାକୁ ଆତ୍ମଶୁଦ୍ଧି କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ ନା ଉପବାସ ନୀତିକୁ ପାଳନ କରୁଥିଲେ। ଏବଂ ସେହି ନୀତିକୁ ଆଜି ପର୍ଯ୍ୟନ୍ତ ଆମର ଭାରତୀୟ ପରମ୍ପରା ଧରିକି ଚାଲିଛି ବା ସାମ୍ପ୍ରତିକ ସମାଜରେ ମଧ୍ୟ ଏ ଉପବାସ ନୀତିଟା ବର୍ତ୍ତମାନ ବି ଚାଲିଛି ପିଲାମାନେ। ଯେଉଁଟାକି କ'ଣ କେଉଁଥିପାଇଁ କରାଯାଉଥିଲା, କେଉଁ କାରଣ ପାଇଁ ନା ଆତ୍ମାର ଶୁଦ୍ଧି ନିମନ୍ତେ କରାଯାଉଥିଲା। ଅନ୍ୟକୁ ଈର୍ଷା ନ କରିବା, ଅନ୍ୟକୁ ଈର୍ଷା ନ କରିବା ହେଉଛି ଏଇ ଜୈନ ଧର୍ମ ଆଉ ଗୋଟିଏ ଅଂଶ। ସେମାନେ ଅନ୍ୟକୁ ଈର୍ଷା ନ କରିବା ମଧ୍ୟ ଭାରତୀୟ ସମାଜକୁ ଶିଖାଇଥିଲେ। ଈର୍ଷା କରିବା ଦ୍ୱାରା ଅହିଂସା ନୀତିର ସବୁ ଭଙ୍ଗନ ହୋଇଯାଉଛି, ଅହିଂସା ନୀତିଟି ଭାଙ୍ଗି ଯାଉଛି। ତେଣୁ ଅହିଂସା ନୀତିକୁ ଯେହେତୁ ପାଳନ କରୁଛ, ତ ଅନ୍ୟ ପ୍ରତି ଅହିଂସା କର ନାହିଁ। କାହିଁକି ଅହିଂସା କରିବ, ସରି, ଈର୍ଷା କରିବ ନାହିଁ ନା ଈର୍ଷା କାହିଁକି କରିବ ନାହିଁ? ହିଂସା ନ କରିବାର କାରଣ ହେଉଛି ଆମେମାନେ ସମସ୍ତେ ଗୋଟିଏ ପରିବାର। ଆମେମାନେ ଭାରତୀୟମାନେ ସମସ୍ତେ ଗୋଟିଏ ପରିବାର। ଆମେ ବସୁଧୈବ କୁଟୁମ୍ବକମ୍ ନୀତିର ପରିଚାଳକ। ଯେହେତୁ ଆମେ ବସୁଧୈବ କୁଟୁମ୍ବକମ୍ ନୀତିର ପରିଚାଳକ, ଅର୍ଥାତ୍ ଆମେ ସମସ୍ତ ଜୀବଜଗତ ଗୋଟିଏ ପରିବାର। ତେଣୁ ଗୋଟିଏ ପରିବାରର ଲୋକ ହେଇକି ଗୋଟିଏ ପରିବାରର ଲୋକଙ୍କୁ ବା ନିଜ ଲୋକଙ୍କୁ କେବେ ଈର୍ଷା କରିବା ଉଚିତ ନୁହେଁ ବୋଲି ସେମାନେ ବୁଝାଉଥିଲେ। ତେଣୁ ଅନ୍ୟକୁ ଈର୍ଷା ନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଉପଦେଶ, ବିଭିନ୍ନ ପ୍ରକାର ନୀତି ମାଧ୍ୟମରେ, ବିଭିନ୍ନ ପ୍ରକାର କଥା ମାଧ୍ୟମରେ ସେମାନେ ଭାରତୀୟ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ପ୍ରଦାନ କରୁଥିଲେ। ତାପରେ ପଳେଇ ଆସିଲା ଲାଷ୍ଟ ପଏଣ୍ଟ, ଉପସଂହାର। ଉପସଂହାରକୁ ପିଲାମାନେ ତୁମେ ଆରାମସେ ଲେଖିବ। ଉପରୋକ୍ତ ସମସ୍ତ ଟିପ୍ପଣୀରୁ ଏହା ସଂଶ୍ଳିଷ୍ଟ ହୁଏ ଯେ ଭାରତୀୟ ସଂସ୍କୃତି ଜୈନ ଧର୍ମର ଅବଦାନ ଥିଲା ଅବିସ୍ମରଣୀୟ। ଅନ୍ୟାନ୍ୟ ଧର୍ମମାନଙ୍କ ବ୍ୟତୀତ ଜୈନ ଧର୍ମର ଅବଦାନ ଭାରତୀୟ ସଂସ୍କୃତିକୁ ବେଶୀ ଗୌରବମଣ୍ଡିତ କରିପାରିଛି। ଏଭଳି ବିଭିନ୍ନ ପ୍ରକାର ଜିନିଷ ଲେଖିପାର ତୁମେମାନେ, ହେଲା। ତ ଆରାମସେ ପିଲାମାନେ ପାରିବ ଲେଖି। ମୋର ଆଶା ଓ ବିଶ୍ୱାସ ତୁମେମାନେ ଲେଖିପାରିବ। ସମସ୍ତଙ୍କୁ ଅଲ୍ the best. ସମସ୍ତେ ଏକ୍ଜାମରେ ଭଲ କରିକି ଆସ। ଆଉ ମୋର ଆଶା ଓ ବିଶ୍ୱାସ ତୁମେମାନେ ଠିକ୍ ହିସାବରେ ଏକ୍ଜାମରେ ଆନ୍ସର୍ ଲେଖିକି ଆସିବ। ପୁଣି ଥରେ ଅଲ୍ the very best.